ଲୋକମାନେ ଗଛରେ ବି କିଛି ଚଢ଼ି ଯାଇଛନ୍ତି ଝାମୁ ଦେଖିବାକୁ। ବେଡ଼ିନା ଏଠି ହନୁମାନ ମୁହଁ କରିକି ଠିଆ ହେଇଛି। ଏ
ଏତେ କହି ହନୁମାନ ବେଗେ ଚଳିଗଲା।
ସେଠି ପାଇଁ ମାଡ଼ ପିଟି ହେଲେଣି।
ଖାଇଗଲେ, ଖାଇଗଲେ, ଖାଇଗଲେ।
ସବସ୍କ୍ରାଇବର ଆସି ଯାଇଛନ୍ତି ଏପଟେ ଝାମୁ ଦେଖିବା ପାଇଁ।
କଣ ହବ?
ପୁଅ ଆମର ଖେଚେଡ଼ି ଖାଇ ପଳେଇ ଆଇଛି। ଝାମୁ ପଛେ ଦେଖିବା, ଆଉ ଖେଚେଡ଼ି ଟିକେ ଖାଇଦବ।
ଖାଲି ପୁରେଇ ଦିଅ, ଆମେ କେବେ ଖାଇନଥିଲୁ କିଛି।
ମାରପିଟି ହେଲେଣି ଏପଟେ ସବୁ। ଆଜି ମା ମଙ୍ଗଳାଙ୍କ ଝାମୁ ଅନୁଷ୍ଠିତ ହେଇଯାଇଛି। ତ ଆଉ କିଛି ସମୟ ଭିତରେ ଆମେ ଦେଖିବା। ତ ଏପଟେ ମହାପ୍ରଭୁ ଆସି ଯାଇଛନ୍ତି ଗାଧେଇକି। ଆଉ କିଛି ସମୟ ଭିତରେ ଆମର ଝାମୁ ଆରମ୍ଭ ହେଇଯିବ। କରିକି ଠିଆ ହେଇ ପଡ଼ିଛନ୍ତି ପୁରା। ଏପଟେ ଏପଟ ମୁଣ୍ଡରୁ ଧରି ସେପଟ ମୁଣ୍ଡ ଯାକେ ସବୁଆଡ଼େ ଲୋକମାନେ ପୁରା ଜାଗା କବ୍ଜା କରି ଖତ ଭରି ଯାଇଛନ୍ତି। ତ ଏପଟେ ଲୋକମାନେ ପୁରା ଖଚାଖଚ ଭିଡ଼ ହେଇଯାଇଛନ୍ତି ପୁରା। ସବୁ ଜାଗା କବ୍ଜା କରିକି ଠିଆ ହେଇ ପଡ଼ିଛନ୍ତି। ଏପଟେ ଲୋକମାନେ ଗଛରେ ବି କିଛି ଚଢ଼ି ଯାଇଛନ୍ତି ଝାମୁ ଦେଖିବାକୁ। ଟ୍ରାକ୍ଟରରେ ଫୁଲ ହେଇଗଲେଣି। ଟାଟା ଏସିରେ ବି ଲୋଡ ହେଇଯାଇଛନ୍ତି। ଏପଟେ ବି ଲୋକମାନେ ସବୁ ଆସି ଗଦା ଗଦା ହେଇଗଲେଣି ଚାରିପଟେ ଇଏରେ। ପୁଅ ଆମର ଖେଚେଡ଼ି ଖାଇ ପଳେଇ ଆଇଛି। ଝାମୁ ପଛେ ଦେଖିବା, ଆଉ ଖେଚେଡ଼ି ଟିକେ ଖାଇଦବ। ବେଡ଼ିନା ଏଠି ହନୁମାନ ମୁହଁ କରିକି ଠିଆ ହେଇଛି। ଏ ବେଡ଼ିନା ଆସିଯାଇଛି ଆମର ଝାମୁ ଦେଖିବା ପାଇଁ। ତ ଆମର ଆଉ କିଛି ସମୟ ଭିତରେ ଆମର ଝାମୁ ଆରମ୍ଭ ହେଇଯିବ। ତ ମହାପ୍ରଭୁ ଯାଇଛନ୍ତି ଏପଟେ କାଳିକା ମନ୍ଦିରରୁ। ତ ବୁଲିକି ଆସିଲା ପରେ ଆମର ଝାମୁ ଆରମ୍ଭ ହେଇଯିବ। ବାଉଁଶ ସବୁ ମାଡ଼ି ବସିଲେଣି ଇଆଡ଼େ। କିଏ ଗଛ ଉପରେ ଚଢ଼ିଛି ତ କିଏ ଟ୍ରାକ୍ଟର ଉପରେ। ତ ଏପଟେ ଲୋକମାନେ ସବୁ ଜାଗା କଭର କରି ବସି ପଡ଼ିଛନ୍ତି ଏପଟେ ଇଆଡ଼େ। ହେଲା, ମଙ୍ଗଳାଙ୍କର ଆସି ଯାଇଛନ୍ତି ଗାଧେଇକି। ଆମର କାଳୀ ମାଙ୍କଟା ଆସି ଯାଉଛନ୍ତି ଅବିକା। ଯାଇକି ବାହାରୁଛି। କ୍ୟାମେରାଟା ଟିକେ ଆଗ କର। କ୍ୟାମେରାଟା ଆମେ ଟିକେ ଆଗ କରିଦେବା। କ୍ୟାମେରା ଧରି ପୁରା ଆସି ଯାଇଛନ୍ତି। ତ ଆମର ଆଉ କିଛି ସମୟ ଭିତରେ ଝାମୁ ଅନୁଷ୍ଠିତ ହେଇଯିବ। ସବସ୍କ୍ରାଇବର ଆସି ଯାଇଛନ୍ତି ଏପଟେ ଝାମୁ ଦେଖିବା ପାଇଁ। ଏପଟେ ସବୁ ଲୋକମାନେ ପୁରା ଗହଳି ହେଇଯାଇଛନ୍ତି ପୁରା। ଆଉ କିଛି ସମୟ ଭିତରେ ଆମର ମଙ୍ଗଳା ଝାମୁ ଷ୍ଟାର୍ଟ ହେଇଯିବ। ପଇଲା। ଏ ମୋଟର ନା କୁଆଡ଼େ ଆଇଛ? ରହଟା ଲାଗେ।
ଆମର ଭିତରେ। ଏପଟେ ଅବିକା ସବୁ ସେଉ ଅଙ୍ଗୁର କମଳା ଗୋଟେବାରେ ବ୍ୟସ୍ତ। ସେଉ ଅଙ୍ଗୁର କମଳା ଖୋଜିବାରେ ବ୍ୟସ୍ତ ପୁରା। ତ ଆମର ଝାମୁ ସରିଯାଇଛି ଅବିକା, ତ ଆମେ ଏବେ ଘରକୁ ଯିବା ହାରି, ନହେଲେ ଅନ୍ଧାର ହେଇଯିବ। ସେଠି ପାଇଁ ମାଡ଼ ପିଟି ହେଲେଣି, ମାର ପିଟି ହେଲେଣି ଏପଟେ ସବୁ।